ହ୍ୟାଲୋ, ହାଇ, ନମସ୍ତେ, ସମସ୍ତଙ୍କୁ ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ଆଉ ଆଜି ଦଶହରା ଉପଲକ୍ଷେ ମୁଁ ମୋ କିଛି ଯେଉଁ ଯାନବାହନ ଯାହା ବି ରଖିଛି, ସେଇଟାକୁ ମୁଁ ପୂଜା କରିବାକୁ ଯାଉଛି। ତ ଆପଣମାନେ ଏନ୍ଜୟ କରିବେ ସେଇଟା। ଏବେ ବର୍ତ୍ତମାନ ମୁଁ ମୋ ସାଙ୍ଗ ସୁନୀଲ ବାବୁକୁ ମୁଁ କ୍ୟାମେରାଟା ଦେବି। ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ରୁମ୍ରେ କେମିତି ଦଶହରା ଜିନିଷ ସଜେଇକି ରଖିଛି। ଇଏ ଆମର ସୁନୀଲ ବାବୁ।
Happy Dussehra.
Happy Dussehra.
Happy Dussehra to ଭାଇ।
ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ସାମାନ ସବୁ ରଖାହେଇଛି, ପୂଜା ଜିନିଷ ସବୁ ରଖିଛି ୟାର। ଏଇଠିକି ଦେଖିପାରୁଥିବେ, କଦଳୀ ଜିନିଷ ଅଛି, ନଡ଼ିଆ ଅଛି, ବେଲପତ୍ର ଅଛି, ତୁଳସୀ ଅଛି, ତାପରେ ଭୋଗ ସବୁ ଅଛି, ଶଙ୍ଖା ଅଛି, ବହୁତ ଜିନିଷ ଅଛି ଦେଖନ୍ତୁ ଏଇଠିକି। ତ ବର୍ତ୍ତମାନ ମୁଁ ମୋ କ୍ୟାମେରାଟାକୁ ସୁନୀଲ ବାବୁକୁ ଦେଉଛି, ସିଏ କ୍ୟାମେରାଟା ହ୍ୟାଣ୍ଡେଲ୍ କରିବେ। ନିଅ ସୁନୀଲ ବାବୁ, କ୍ୟାମେରା ନିଅ। ହଁ, ନିଅ, ଆସ। ପ୍ରଥମେ ମୋ ପଛରେ ପଛରେ ଆସ। ଆମ କେରାଇ ବି ଅଛି ଏଠି ବର୍ତ୍ତମାନ।
ଦେଖନ୍ତୁ, ମୋ ଫ୍ରେଣ୍ଡ ଆଜି ତାଙ୍କର ଶୁଭ ବେଳାରେ ତାଙ୍କର କାମନା ପୂର୍ଣ୍ଣ କରିବା ପାଇଁ ଆଉ ଯାଉଛନ୍ତି। ନବରାତ୍ର ମଧ୍ୟରେ ତାଙ୍କର ପୂଜା ବିଧି କରିବେ ଏବେ। ଟ୍ରାଡ଼ିସନାଲି କେବେ ଭୁଲି ନାହାନ୍ତି ସେ, ନିଜ ଟ୍ରାଡ଼ିସନାଲିକୁ ବଜାୟ ରଖିବା ପାଇଁ ବୋଲିକି ପ୍ରୟାସ କରୁଛନ୍ତି।
ଆହୁରି ଗୋଟେ ଗ୍ଲାସ୍ ପାଣି ଦରକାର ବର୍ତ୍ତମାନ। ବାସ୍, ବହୁତ ଜିନିଷ ଆମ ପାଖରେ ଆଭେଲେବଲ୍ ହେଇଗଲା। ସୁନୀଲ ବାବୁ, ଏ ଫ୍ରଣ୍ଟରୁ ନେଉନୁ, ଏ କ୍ୟାମେରାଟା ଏଇଠି। ବାସ୍।
କେମିତି ପୂଜା କରୁଛନ୍ତି। ବାଇକ୍, ସାଇକେଲ ରଖିଛନ୍ତି। ଆଉ ବାଇକ୍ଟାକୁ ପୁଷ୍ପମାଲ୍ୟ ଅର୍ପଣ କରିକି ତାକୁ ପିନ୍ଧେଇ ଦେବେ।
ଗୋବର ଆଣିବି, ତା ସହିତ ମୁଁ
ଦେଖନ୍ତୁ। ମନ୍ତ୍ର ପାଠ କରୁନାହାନ୍ତି।
ରାମ ଭାଇଙ୍କର ବାଇକ୍ଟା ପୂଜା ହେବ, ସେଥିପାଇଁ ଆମର ଯେଉଁ ବିରାଜ ଭାଇ ସେ ଚେରା ପହଁରା କରୁଛନ୍ତି, ଦେଖନ୍ତୁ ଏଇଠିକି। ବର୍ତ୍ତମାନ ଯିବା ରାମ ଭାଇ ପାଖକୁ, ସେ କେମିତି କ'ଣ ସଜେଇଛନ୍ତି ତାଙ୍କ ଜିନିଷ ସେଇଟା ପୁରା ଦେଖିକି ଆସିବା। ସେଇ ବୋଧେ ବାହାରୁଛନ୍ତି ଏବେ ବର୍ତ୍ତମାନ, ଏଇ ତ ଆସୁଛନ୍ତି। ଏଇଠି ପୁରା ତାଙ୍କ ବାଇକ୍ଟା ପୁରା ପୂଜା ହେବ। ବର୍ତ୍ତମାନ ରାମ ଭାଇଙ୍କର ବାଇକ୍ ପୂଜା ସରିଲା, ତ ଯିବା ଆମେ। ବର୍ତ୍ତମାନ ଆମର ଯେଉଁ ଗାଡ଼ି ପୂଜା ସରିଲା, ଆଉ ଆମେ ଭାବିଥିଲୁ ଗାଡ଼ି ପୂଜା ସରିଲା ପରେ ଭୁବନେଶ୍ୱରର ସବୁ ଜାଗାରେ ଯେତିକି ବି ବଡ଼ ବଡ଼ ଯେଉଁ ଦୁର୍ଗା ପୂଜା ହେଉଛି ସେଇ ଜାଗାମାନଙ୍କରେ ଆମେ ବୁଲିବୁ ବୋଲିକି ପ୍ଲାନ୍ କରିଥିଲୁ, କିନ୍ତୁ ଆମର ପ୍ଲାନ୍ଟା ବଣ୍ଡୁର ହେଇଗଲା ୟାର। ଦେଖନ୍ତୁ ମୋର ପଛକାନି ପୁରାପୁରି କେତେ ବର୍ଷା ହେଉଛି, ପୁରାପୁରି ଯାଇ ହେଉନି, ଏତେ ବର୍ଷା ହେଉଛି ଯେ ମାନେ ବୁଲିବାଟା କଷ୍ଟ ହେଇଯିବ ପୁରାପୁରି। ଆଉ ସନ୍ଧ୍ୟାବେଳକୁ ବି ଯିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେବ। ଆମର ଭୁବନେଶ୍ୱରରେ ତିନିଟା ଜାଗା ହେଉଛି ମେନ୍, ରସୁଲଗଡ଼, ନୟାପଲ୍ଲୀ, ତାପରେ ହେଉଛି ଶହୀଦନଗର। ଏଇ ତିନିଟା ଜାଗାଟା ହେଉଛି ବଡ଼ ବଡ଼ ଦଶହରା ହୁଏ। ତ ଆମେ ସେଇ ସବୁ ଜାଗାମାନଙ୍କରେ ଟଚ୍ କରିବୁ ବୋଲିକି ଭାବିଛୁ, ଆପଣମାନଙ୍କୁ ଦେଖେଇବୁ। ତ ଏବେ କିଛି ସମୟ ଆମେ ରେଷ୍ଟ କରିବୁ, ଯଦି ବର୍ଷା ଛାଡ଼ିଲା ତ ଯିବୁ, ନହେଲେ ତ ଯାଇ ହେବନି ଭାଇମାନେ, ଆଉ କ'ଣ କରିବା। ଏବେ ଦେଖନ୍ତୁ ମୋର ଯେଉଁ ଦୁଇ ଜଣ ସାଙ୍ଗ ଅଛନ୍ତି ଏଇଠିକି, ସେମାନେ ମୋତେ ପୂଜା କରିବାରେ ବହୁତ ହେଲ୍ପ କଲେ। ଏବେ ସେମାନେ ବସିଛନ୍ତି କି ଠିଆ ହେଇଛନ୍ତି ତାଙ୍କୁ ଜଣା। ତ ଇଏ ଆମର ହେଉଛନ୍ତି ସୁନୀଲ ବାବୁ, ତ ଜାଣିଛନ୍ତି, ଇଏ ଆମର କେରାଇ ବାବୁ। ଏବେ ଭାବୁଛି ଆପଣମାନଙ୍କ ପାଖରୁ ଆଜି ପାଇଁ ବିଦାୟ ନେବା। ତ ଆପଣମାନେ କହିବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ଯଦି ଆଗକୁ ବର୍ଷା ଛାଡ଼ିଯାଏ ଉପର ବେଳାକୁ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଭୁବନେଶ୍ୱରର ବଡ଼ ବଡ଼ ଦଶହରା ମଣ୍ଡପ ସବୁ ଦେଖେଇବୁ, ଦଶହରା ପୂଜା ସବୁ ଦେଖେଇବୁ, ସେଇ ପ୍ଲାନ୍ ରଖିଛୁ ଆମେ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ଆପଣମାନଙ୍କ ପାଖକୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ମା ଦୁର୍ଗା।